ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କୁଳମଣି। ବିୟର ସାଧାରଣତଃ ଯୁବପିଢ଼ିମାନେ ବିୟର ପିଇବାକୁ ବେଶ୍ ପସନ୍ଦ କରିଥାନ୍ତି। ବିୟରରେ ସୋଡ଼ିୟମ, ପୋଟାସିୟମ ଏବଂ ମ୍ୟାଗ୍ନେସିୟମ ଭଳି ଅନ୍ୟ କେତେକ ନ୍ୟୁଟ୍ରିଏଣ୍ଟସ୍ ରହିଛି, ଯାହା ଶରୀର ପାଇଁ ବେଶ୍ ହିତକର ହୋଇଥାଏ। ବିୟରରେ ଅନେକ ଉପକାରିତା ଥିବାରୁ ଯୁବପିଢ଼ିମାନେ ଏହାକୁ ପିଇବାକୁ ପସନ୍ଦ କରିଥାନ୍ତି। ସାଧାରଣତଃ ବିୟର ପିଇବାକୁ ହେଲେ ଲୋକମାନଙ୍କୁ ହୋଟେଲ, ବାର୍ କିମ୍ବା କ୍ଲବକୁ ଯିବାକୁ ପଡ଼ିଥାଏ। କିନ୍ତୁ ହୋଟେଲ, ବାର୍ କିମ୍ବା କ୍ଲବ ରାତି 10ଟା ପରେ ବନ୍ଦ ହୋଇଯାଉଥିବାରୁ ବେଳେବେଳେ ଯୁବପିଢ଼ିମାନଙ୍କ ଇଚ୍ଛା ପୂରା ହୋଇନଥାଏ। କିନ୍ତୁ ବିୟରକୁ ନେଇ ଏବେ ଆମେ ଆପଣଙ୍କୁ ଏପରି ଏକ କଥା କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣ ନିଶ୍ଚୟ ଖୁସି ହୋଇଯିବେ। ଭାରତର ରାଜଧାନୀ ଦିଲ୍ଲୀରେ ଖୁବ୍ ଶୀଘ୍ର ଏଟିଏମ୍ରୁ ବିୟର ମିଳିବ। ଆଜ୍ଞା ହଁ, କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ସୂଚନା ମୁତାବକ ଏଥିପାଇଁ ହୋଟେଲ, ରେଷ୍ଟୁରାଣ୍ଟ ଏବଂ କ୍ଲବରେ ପାଖାପାଖି 500 ଲିଟର କ୍ଷମତା ବିଶିଷ୍ଟ ମାଇକ୍ରୋବେରି ସହିତ ବେଷ୍ଟ ୱାଟର ଟ୍ରିଟମେଣ୍ଟ ଲଗାଯିବ। ଏହି ବାବଦରେ ଦିଲ୍ଲୀ ବିକାଶ ପ୍ରାଧିକରଣ ଡିଡିଏ ତରଫରୁ ବିୟର ଏଟିଏମ୍ ଲଗାଇବା ସମ୍ବନ୍ଧରେ ଯୋଜନା କରି ବୋର୍ଡ ବୈଠକରେ ପ୍ରସ୍ତାବ ରଖାଯାଇଛି। ତେବେ ମିଳିଥିବା ସୂଚନାରୁ ଜଣାପଡ଼ିଛି କି ଏହି ଯୋଜନାକୁ ନେଇ ଆପତ୍ତି ସହିତ ପରାମର୍ଶ ପାଇବା ପରେ ଏହାକୁ ସାର୍ବଜନୀନ କରାଯିବ। ମାଇକ୍ରୋବେରିରୁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ବ୍ୟବସାୟ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏଭଳି ବି ଶୁଣିବାକୁ ମିଳିଛି କି ରେଷ୍ଟୁରାଣ୍ଟରେ ପୃଥକ ଭାବରେ ମାଇକ୍ରୋବେରି ଲଗାଇବା ଦ୍ୱାରା ମାଲିକମାନଙ୍କୁ ଆହୁରି ଅଧିକ ଫାଇଦା ମିଳିବ। ଏହା ପଛରେ କାରଣ ହେଉଛି କିଛି ଲୋକ ଏଭଳି ବି ଥାଆନ୍ତି, ଯେଉଁମାନେ କି ବିୟର ବାହାର ଅପେକ୍ଷା ଘରେ ପିଇବାକୁ ବେଶୀ ପସନ୍ଦ କରିଥାନ୍ତି। ତେଣୁ ଏଭଳି ପରିସ୍ଥିତିରେ ରାଜଧାନୀ ଦିଲ୍ଲୀରେ ରାତି 10ଟା ପରେ ବିୟର ଦୋକାନ ବନ୍ଦ ରହିଥାଏ। ସେହିପରି ରାତି 11ଟା ପରେ ରେଷ୍ଟୁରାଣ୍ଟ ଏବଂ ବାର୍ ବି ବିୟର ଦେବାକୁ ରୋକଠୋକ ମନା କରିଦେଇଥାନ୍ତି। ତେବେ ଏଇଭଳି ପରିସ୍ଥିତିରେ ମାଇକ୍ରୋବେରିର ଯୋଜନା ଦ୍ୱାରା ବିୟର ଲଭରଙ୍କୁ ଅତି ସହଜରେ ବିୟର ମିଳିପାରିବ। ସେହିଭଳି ସୂଚନାରୁ ଜଣାପଡ଼ିଛି କି ଦିଲ୍ଲୀରେ ମାଷ୍ଟର ପ୍ଲାନ୍ 2021ରେ ମାଇକ୍ରୋବେରି ଯୋଜନା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ହେଲେ ପ୍ଲାନ୍ରେ ଚଳିତ ବର୍ଷ ସଂଶୋଧନ କରାଯାଇଛି। ତେବେ ଏହି ସଂଶୋଧନ ଆଇନ ଅନୁଯାୟୀ ହୋଟେଲ, ରେଷ୍ଟୁରାଣ୍ଟ ଏବଂ କ୍ଲବରେ ପାଖାପାଖି 500 ଲିଟର କ୍ଷମତା ବିଶିଷ୍ଟ ମାଇକ୍ରୋବେରି ସହିତ ବେଷ୍ଟ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ ସାମିଲ ରହିଛି। ସେହିପରି ବିୟର ବ୍ୟବସାୟୀଙ୍କ କଥା ଅନୁସାରେ ସେମାନଙ୍କୁ ବି ଏହି ଯୋଜନାରୁ କୌଣସି ଅସୁବିଧା ନାହିଁ। ତେବେ ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ କି ମଦ୍ୟପାନ କରିବା ପାଇଁ ଆମେ ଆପଣଙ୍କୁ ପ୍ରୋତ୍ସାହିତ କରୁନାହୁଁ। ଏହା କେବଳ ଏକ ସୂଚନା। ବିୟର ପିଇବା ଏବଂ ନ ପିଇବା ଆପଣଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ବିୟର କେତେ ଭଲ ଏବଂ କେତେ ଖରାପ, ତାହା ଆପଣ ଯାଞ୍ଚ କରି ବ୍ୟବହାର କରିପାରିବେ। ତେବେ ଏଇଭଳି ଭିନ୍ନ ଭିନ୍ନ ପ୍ରସଙ୍ଗ ଉପରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।